ପରକାଳ ଓ ଗତି ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ଯେ ଆମର ନିଗମାନନ୍ଦ ସରସ୍ୱତୀ ଆଉ ତାଙ୍କର ପରପାରିର କଥା, ସେଇ ଠାକୁର ନିଗମାନନ୍ଦ ଯାହା ସବୁ କହିଥିଲେ, ତାଙ୍କର ଶିଷ୍ୟ ଧରଣୀଚନ୍ଦ୍ର ମହାନ୍ତିଙ୍କର ସଂକଳିତ ମୃତ୍ୟୁ, ପରକାଳ, କର୍ମଫଳ ଓ ଜନ୍ମାନ୍ତର ସମ୍ପର୍କରେ କିଛି ଆଲୋଚନାର ମୁଖ୍ୟ ଅଂଶ ଏବଂ ମୃତ୍ୟୁ ଓ ଗତି ଏଇ ଯେଉଁ ପୁସ୍ତକଟି, ସେଇ ତା'ର ସାହାଯ୍ୟ ନେଇ ମୁଁ କିଛି କିଛି ଧାରଣା ଦେବା ପାଇଁ ଆଜି ଚେଷ୍ଟା କରିବାକୁ ଚେଷ୍ଟା କରୁଛି, ଯାହା ମୋର ଜ୍ଞାନର ପରିସର ନୁହେଁ, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ବିଭିନ୍ନ ଶାସ୍ତ୍ରର ଆଶ୍ରୟ ନେଉଛି। କାରଣ ଆମେମାନେ ଯଦି ଏ ବିଷୟରେ ନ ଜାଣିବା, ତାହେଲେ ଏଇ ଯେଉଁ ମୂଲ୍ୟବାନ ଜନ୍ମ ଆମକୁ ମିଳିଛି, ସେଇ ମୂଲ୍ୟବାନ ଜୀବନଟିକୁ ଆମେ ଠିକ୍ ଭାବରେ ପରିଚାଳନା କରିପାରିବା ନାହିଁ। ଅନେକ ଭାବନ୍ତି ଠାକୁର ଘରେ ଫଟୋ କେତୋଟି ରଖି ଚନ୍ଦନ ଟିକେ ସିନ୍ଦୁର ଟିକେ ଦେଇ, ତାଙ୍କୁ ଟିକେ ସ୍ନାନ କରେଇ ଦେଇ, ଫୁଲ ଟିକେ ଦେଇ, ଭୋଗ ଟିକେ ଦେଇଦେଲେ, ଧୂପ ଦୀପ ନୈବେଦ୍ୟ ଆଉ ନୀରାଜନ କରିଦେଲେ, ଆମର ପୂଜା ହେଇଗଲେ, ଆମର କାମ ସରିଗଲା। ଏ ହେଉଛି କେବଳ ପିଲାଙ୍କର କଣ୍ଢେଇ ଖେଳ ସାଙ୍ଗେ ସମାନ। କିନ୍ତୁ ପ୍ରକୃତରେ ଆମର ଜ୍ଞାନ ଅର୍ଜନ କରିବାକୁ ହେଲେ ଆମକୁ ପରଜନ୍ମ କଥା ଯଦି ଆମେ ବିଶ୍ୱାସ ନ କରିବା, ତାହେଲେ ଆମେ କିଛି ବି କରିନେ ବୋଲି ଜାଣିବାକୁ ପଡ଼ିବ। ଆମର ଏଇ ଶରୀରରେ ଆମେ ଅନୁଭବ କରିବା କେମିତି, ମୃତ୍ୟୁ ଯେତେବେଳେ ଆସିବ ଆମେ ତା ଆଗରୁ ଜାଣିପାରିବା, ତାମାନେ ସେଇଭଳିଆ ଜ୍ଞାନ ଆମେ ଆହରଣ କରିବା। ତ ଆମେ ସବୁବେଳେ ଭାବୁ ଯେ ଯେଉଁମାନେ ଠାକୁର ପୂଜା କରୁନାହାନ୍ତି ସେମାନେ ନାସ୍ତିକ, ଆସ୍ତିକ, ସରି, ଯେଉଁମାନେ ଠାକୁର ପୂଜା କରୁନାହାନ୍ତି ନାସ୍ତିକ, ଯେଉଁମାନେ ଠାକୁର ପୂଜା କରୁଛନ୍ତି ଆସ୍ତିକ। ଏଇଟା ଠିକ୍ ନୁହେଁ। ପ୍ରକୃତ ଅର୍ଥ ହେଲା, ତାତ୍ତ୍ୱିକ ଅର୍ଥ ହେଲା, ନାସ୍ତିକ କିଏ ନା ଯିଏ ପରଜନ୍ମରେ ବିଶ୍ୱାସ କରେ ନାହିଁ। ଆସ୍ତିକ ସେଇ ହେଉଛି ଯିଏ ବିଶ୍ୱାସ କରେ ପରଜନ୍ମରେ, ସିଏ ହେଉଛି ଆସ୍ତିକ। ତେଣୁ ଆମେ ପରଜନ୍ମ ବିଷୟରେ ନିହାତି ଜାଣିବା ଆବଶ୍ୟକ ମନେକରି ମୁଁ ସେଇ ପରଜନ୍ମ ବିଷୟରେ ସଂକ୍ଷିପ୍ତ ଭାବରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ କିଛିଟା କହିବା ପାଇଁ ଚେଷ୍ଟା କରିବି। ମୋର ଭୁଲ ଥିଲେ ଆପଣମାନେ କ୍ଷମା କରିବେ। ମୁଁ ସେଇ ସ୍ୱୟଂ ନାରାୟଣ, ସେଇ କୃଷ୍ଣ ବିଷ୍ଣୁଙ୍କର ଚରଣାଶ୍ରିତ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛିଟା ସେଇ ଗ୍ରନ୍ଥମାନଙ୍କରୁ ଉଦ୍ଧାର କରି, ତା ସହିତ ମୋର କିଛି ଅନୁଭୂତି ମଧ୍ୟ ତା ଦେହରେ ବାଣ୍ଟି ପାରିବି ବୋଲି ଆଶା ରଖିଛି। ଆପଣମାନେ ମଧ୍ୟ କହିବେ ଯେ ହଁ, ଏଇଟା ମଧ୍ୟ ମୋର ବି ଅନୁଭୂତି ହେଇଛି। କାରଣ ଆପଣମାନେ ସମସ୍ତେ ଈଶ୍ୱରକୁ ବିଶ୍ୱାସ କରୁଛନ୍ତି। ଖାଲି ଈଶ୍ୱରଙ୍କୁ ବିଶ୍ୱାସ କଲେ ହେବ ନାହିଁ, ଆମେ ନିଜେ ନିଜକୁ ବିଶ୍ୱାସ କରିବା ଦରକାର। ଆମ ଭିତରେ ଆମେ ଅହଂ ବ୍ରହ୍ମାସ୍ମି, ଆମେ ଏଇଟା କହିବା ଆଗରୁ ଆମେ ଜାଣିବା ଦରକାର ଯେ ଏଇ ଯେଉଁ ବ୍ରହ୍ମ, ଆମେ ତାକୁ ଦର୍ଶନ କରିବା ଦରକାର। ଆମର ଶରୀରରେ ଥିବା ବ୍ରହ୍ମଜ୍ୟୋତିକୁ ଆମେ ଦର୍ଶନ କରିବା ଦରକାର। ଆମେ ଯେପର୍ଯ୍ୟନ୍ତ ଆମ ବ୍ରହ୍ମଜ୍ୟୋତିକୁ ଦର୍ଶନ କରିନାହେଁ, ସେ ପର୍ଯ୍ୟନ୍ତ ଯେତେ ପୂଜା କଲେ, ଯେତେ ଅର୍ଚ୍ଚନା କଲେ, ତା'ର କୌଣସି ମୂଲ୍ୟ ହିଁ ନାହିଁ। ହଁ, ସେତିକି ମୂଲ୍ୟ ଅଛି ଯେ ଆମେ କିଛି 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 ମଇଳା ଲୁଗା ସଫା କଲା ଭଳିଆ, ସାବୁନ ଘଷିବା ଭଳିଆ କିଛି କିଛି ସଫା ହେବା, କିନ୍ତୁ ସମ୍ପୂର୍ଣ୍ଣ ଆମେ ସେଇ ଈଶ୍ୱରଙ୍କୁ ଅନୁଭବ କଲା ଭଳିଆ ଆମର ଧ୍ୟାନ ଦରକାର, ଆମର ଧାରଣା ସମାଧି ପର୍ଯ୍ୟନ୍ତ ଦରକାର। ସମାଧି ପର୍ଯ୍ୟନ୍ତ ନହେଲେ ମଧ୍ୟ ଆମକୁ କିଛି ବାଟ ନିଶ୍ଚୟ ଆଗେଇବାକୁ ପଡ଼ିବ। ଧ୍ୟାନ ତ ନିହାତି ଦରକାର ଏବଂ ପର କାଳ କଥା ନିହାତି ଜାଣିବା ଦରକାର। ଆପଣମାନଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ମୁଁ ମୋର ଜ୍ଞାନର ପରିସର ଭିତରେ ଯେତିକି ଆସିବ ମୁଁ ଆପଣଙ୍କୁ କିଛି କିଛି କହିବି। ମୋତେ କ୍ଷମା କରିବେ, ଭୁଲ ଥିଲେ ମୋତେ ସଜାଡ଼ି ଦେବେ, ମୋତେ ଉପଦେଶ ଦେବେ। ଭଲ ଲାଗିଲେ କି ନ ଲାଗିଲା ନିଶ୍ଚୟ ଆପଣମାନେ କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମଃ ଶ୍ରୀକୃଷ୍ଣ ପାଦେଭ୍ୟଃ ଶ୍ରୀଗୁରୁଭ୍ୟୋ ନମୋ ନମଃ। ସଂସାରାର୍ଣ୍ଣବମଗ୍ନସ୍ୟ ୟ ଏବ ପରମ ପ୍ଲବଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ।
ମାନବ ଜୀବନର ସମସ୍ତ ଘଟଣା ମଧ୍ୟରେ ଜନ୍ମ ଓ ମୃତ୍ୟୁ ଅତୀବ ରହସ୍ୟମୟ। ବିୟୋଗ ବିଧୁରା ଯୁବତୀ ପତ୍ନୀର ମର୍ମଭେଦୀ ହାହାକାର, ସନ୍ତାନ ବତ୍ସଳା ନିରାଶ୍ରୟା ବୃଦ୍ଧା ମାତାର ବୁକୁଫଟା କ୍ରନ୍ଦନ, ଶ୍ମଶାନଗାମୀ ପୌତ୍ରିକ ପୁତ୍ର ସମ୍ବଳ ବୃଦ୍ଧ ପିତାର ହୃଦୟ ବିଦାରକ ଦୁଃଖୋଚ୍ଛ୍ୱାସ ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତିର ପ୍ରାଣ ଆଲୋଡ଼ିତ କରେ। ସ୍ୱତଃ ମନରେ ପ୍ରଶ୍ନ ଜାଗ୍ରତ ହୁଏ, ମନୁଷ୍ୟ ଜନ୍ମ ହୁଏ କାହିଁକି? କେଉଁଠୁ ବା ସେ ଆସେ? ମୃତ୍ୟୁ ପୁଣି ହୁଏ କାହିଁକି? ମୃତ୍ୟୁରେ କ'ଣ ସମସ୍ତ ଶେଷ ହୋଇଯାଏ ନା ସେ ଆଉ କୁଆଡ଼େ ଯାଏ? ଯିଏ ଯାଏ ସେ କ'ଣ ଆଉ ଫେରେ ନାହିଁ? ଯାହା ସହିତ ଏତେ ଦିନର ସ୍ନେହ ମମତାର ବନ୍ଧନ ଏଠାରୁ ଗଲା ପରେ ସେ କ'ଣ ସବୁ ଭୁଲିଯାଏ? ଯୁଆଡ଼େ ଯାଏ ସେଠାରେ ସେ ସୁଖ ଶାନ୍ତିରେ ରହେ ନା ଦୁଃଖ କଷ୍ଟ ଭୋଗ କରେ? ପରିତ୍ୟକ୍ତ ଆତ୍ମୀୟ ସ୍ୱଜନମାନଙ୍କର ଶୋକୋଚ୍ଛ୍ୱାସ ତା ପ୍ରାଣକୁ କ'ଣ ଆନ୍ଦୋଳିତ କରେ ନାହିଁ? ଯେଉଁ ଶିଶୁ ସନ୍ତାନକୁ ଦଣ୍ଡେ ନ ଦେଖିଲେ ପ୍ରାଣ ଅସ୍ଥିର ହୁଏ, ଚାହୁଁ ଚାହୁଁ ସେ କୁଆଡ଼େ ଚାଲିଗଲା? ଏତେ ଟିକିଏ ଅସହାୟ ଶିଶୁ, ତା ଯତ୍ନ ପୁଣି ଆଉ କିଏ ନିଏ? ମାତା ପିତା, ପୁତ୍ର କନ୍ୟା, ପତି ପତ୍ନୀ, ଭ୍ରାତା ଭଗ୍ନୀମାନଙ୍କ ସହିତ ଯେଉଁ ସ୍ନେହର ବନ୍ଧନ, ଜୀବନାବସାନ ପରେ ସେମାନଙ୍କ ସହିତ କ'ଣ ଚିରଦିନ ପାଇଁ ବିଚ୍ଛେଦ ହୁଏ? ସ୍ନେହ ମମତା କ'ଣ ଅଳିକ, କ୍ଷଣସ୍ଥାୟୀ? ମନୁଷ୍ୟ ଏତେ ଦୁଃଖ କଷ୍ଟ, ଜରା ବ୍ୟାଧି ଭୋଗ କରେ କାହିଁକି? ଭଗବାନଙ୍କ ସୃଷ୍ଟିରେ ଏତେ ବୈଷମ୍ୟ କାହିଁକି? ଏ ସମସ୍ତ ପ୍ରଶ୍ନ ମନରେ ଉଦିତ ହେବା ଅତି ସ୍ୱାଭାବିକ ଏବଂ ଏହାର ଯଥାଯଥ ଉତ୍ତର ପାଇଁ ମନରେ ବ୍ୟାକୁଳତା ଜାଗ୍ରତ ହେବା ମଧ୍ୟ ସ୍ୱାଭାବିକ। ମାତ୍ର ଏ ଜଟିଳ ପ୍ରଶ୍ନର ଉତ୍ତର କିଏ ଦେବ? କେଉଁଠୁ ବା ମିଳିବ? ପୁରାଣ ଗୁଡ଼ିକୁ ଅଧିକାଂଶ ବିଶ୍ୱାସ କରନ୍ତି ନାହିଁ। ପୁରାଣ କଥା ଛାଡ଼ିଦେଲେ ହିନ୍ଦୁ ଦର୍ଶନର ଅନ୍ୟାନ୍ୟ ପ୍ରାମାଣିକ ଗ୍ରନ୍ଥ ମଧ୍ୟରେ ଉପନିଷଦ ସର୍ବଶ୍ରେଷ୍ଠ। ମାତ୍ର ଉପନିଷଦ ବୁଝିବା ଜ୍ଞାନୀ ବ୍ୟକ୍ତିମାନଙ୍କ ପକ୍ଷରେ ମଧ୍ୟ ଦୁରୂହ। ଏତଦ୍ ବ୍ୟତୀତ ଉପନିଷଦରେ ଅନେକ ବିଷୟ ଗୁପ୍ତ ରଖାଯାଇଛି। ଯେପରି ବୃହଦାରଣ୍ୟକ ଉପନିଷଦର ତୃତୀୟ ଅଧ୍ୟାୟ ପ୍ରଥମ ବ୍ରାହ୍ମଣରେ ଅଶ୍ରଳ ଓ ଯାଜ୍ଞବଳ୍କ୍ୟ, ଅର୍ଥଭାବ ଭାଗ ଓ ଯାଜ୍ଞବଳ୍କ ପ୍ରଭୃତିର କଥୋପକଥନର ଆତ୍ମତତ୍ତ୍ୱ ସମ୍ବନ୍ଧରେ ଗଭୀର ଆଲୋଚନା ହୋଇଅଛି। ମାତ୍ର ଯେତେବେଳେ ମୃତ୍ୟୁ ପରେ ଲୋକ କେଉଁଠିକି ଯାଏ ପ୍ରଶ୍ନ ହୋଇଅଛି, ସେତେବେଳେ ପ୍ରଶ୍ନର ଉତ୍ତର ମିଳିଛି, ଆମେ ଦୁଇ ଜଣ ଏ ବିଷୟରେ ଆଲୋଚନା କରିବା, ଏ ସଭାସ୍ଥଳରେ ନୁହେଁ। କେଉଁଠି କେଉଁଠି ଆଉ ଅଧିକ ପଚାରିଲେ ତୁମର ଶିରଚ୍ୟୁତ ହେବ ବୋଲି ଉତ୍ତର ଦିଆଯାଇଅଛି। ଏଥିରୁ ପ୍ରତୀୟମାନ ହୁଏ ଯେ ଏ ସମସ୍ତ ଆଲୋଚନା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ଗୁପ୍ତ ରଖାଯାଇଛି। ଅନଧିକାରୀର ସେଥିରେ ହିତ ଛଡ଼ା ଅହିତର ଆଶଙ୍କା ଅଧିକ। ହିନ୍ଦୁ ଧର୍ମର ବହୁ ଶାଖା ପ୍ରଶାଖାରେ ଅଗଣିତ ଧର୍ମଶାସ୍ତ୍ର ଅବଶ୍ୟ ବିଦ୍ୟମାନ। ହିନ୍ଦୁ ଦର୍ଶନରେ ନାହିଁ ଏପରି କଥା କିଛି ନାହିଁ। କିନ୍ତୁ ସାଧାରଣ ଲୋକ, ଏପରିକି ଶିକ୍ଷିତ ସମାଜ ପକ୍ଷରେ ମଧ୍ୟ ଶାସ୍ତ୍ର ସମୁଦ୍ର ମନ୍ଥନ କରି ରତ୍ନ ଉଦ୍ଧାର କରିବାର ସମୟ ଓ ସୁଯୋଗ କେତେ ଜଣଙ୍କର ଅଛି? ଏତଦ୍ ବ୍ୟତୀତ ସାଧାରଣ ନୀତି ନିୟମ, ସଦାଚାର, ପାପପୁଣ୍ୟ ଇତ୍ୟାଦି ବିଷୟରେ ମଧ୍ୟ କେହି ଜାଣିବା ନିମିତ୍ତ ସଚେଷ୍ଟ ହେଉନାହିଁ। ଏ ପରିସ୍ଥିତିରେ ଆମର ଅଜ୍ଞତା ଏତେ ଦୂରକୁ ଅଗ୍ରସର ହେଲାଣି ଯେ ଧର୍ମର ଆବଶ୍ୟକତା ଆଉ ଉପଲବ୍ଧି ହେଉନାହିଁ। ଅନ୍ୟ ପକ୍ଷରେ ବସ୍ତୁବାଦ ଓ ବ୍ୟକ୍ତି ସ୍ୱତନ୍ତ୍ରତା ଦିନକୁ ଦିନ ମନୁଷ୍ୟର ମନକୁ ମୋହାଚ୍ଛନ୍ନ କରିଦେଉଅଛି। ବର୍ତ୍ତମାନ ସମାଜରେ ଯେତେ ଅନୀତି, ଅନ୍ୟାୟ, ଅତ୍ୟାଚାର, ହିଂସା, ଦ୍ୱେଷ, ପ୍ରବଞ୍ଚନା, ନିନ୍ଦା, ସମାଲୋଚନା ଓ ବିଶୃଙ୍ଖଳା ଆଦି ଘଟୁଅଛି, ତାର ଏକମାତ୍ର କାରଣ ହେଲା ଧର୍ମଜ୍ଞାନର ଅଭାବ। ମାନବ ଅବିଚାରରେ ପାପକର୍ମ କରି ଚାଲିଛି। କର୍ମଫଳ, ପରଲୋକରେ ଭୋଗ ଏବଂ ଜନ୍ମାନ୍ତର ଇତ୍ୟାଦିରେ ବିଶ୍ୱାସ କେବଳ ମୌଖିକ କଥାରେ ପର୍ଯ୍ୟବସିତ। ଯେକୌଣସି ଉପାୟରେ ଧନ ଉପାର୍ଜନ କରି ଭୋଗବିଳାସରେ ଉପସ୍ଥ ଓ ଜିହ୍ୱାର ସେବା କରିବା ହିଁ ବର୍ତ୍ତମାନ ଯୁଗ ଧର୍ମ ହୋଇପଡ଼ିଲାଣି। ଯୁବକମାନଙ୍କର ମଧ୍ୟରେ ଉଚ୍ଛୃଙ୍ଖଳତା, ଗୁରୁଜନମାନଙ୍କ ପ୍ରତି ଅଶ୍ରଦ୍ଧା, ଜ୍ଞାନ ଆହରଣରେ ଉଦାସୀନତା ଆଜି ଯେ ଆତ୍ମପ୍ରକାଶ କରିଅଛି, ସେଥିପାଇଁ ଆମେ ଯୁବ ସମାଜକୁ ଦୋଷ ଦେଉଅଛୁ। କିନ୍ତୁ ଏଇ ଯେଉଁ ସମ୍ପ୍ରଦାୟକୁ ନିନ୍ଦା କରିବାରେ ଆମର କୌଣସି କାରଣ ନାହିଁ। କାହିଁକି ନା ଆମେ ତା'ର ନିରାକରଣ ପାଇଁ ନାନା କମିଟି, କମିଶନର ବସାଇ ପରିଣାମରେ ନୈରାଶ୍ୟ ବରଣ କରୁଛୁ। ମାତ୍ର ଏହାର ମୂଳ କେଉଁଠାରେ, ସେ ବିଷୟରେ ଅନୁସନ୍ଧାନ ଆବଶ୍ୟକତା ମଧ୍ୟ ଅନୁଭବ କରୁନାହୁଁ। ଏ ସମସ୍ତର ନିରାକରଣ ଧର୍ମଜ୍ଞାନ ବିନା କେବେ ହେଲେ ବି ସମ୍ଭବ ନୁହେଁ। ସେ ଦିଗରେ ମଧ୍ୟ କୌଣସି ଚେଷ୍ଟା ବି ନାହିଁ। ଗୃହସ୍ଥ ତା'ର ଧର୍ମ ରକ୍ଷା କରୁନାହିଁ। ପିଲାମାନେ ଗୃହସ୍ଥାଶ୍ରମରୁ କୌଣସି ଧର୍ମ ଶିକ୍ଷା ପାଉନାହାନ୍ତି। ଶିକ୍ଷାଳୟମାନଙ୍କରେ ଧର୍ମ ଶିକ୍ଷାର କୌଣସି ବ୍ୟବସ୍ଥା ନାହିଁ। ପରସ୍ପରକୁ ଦୋଷାରୋପ କଲେ କିମ୍ବା ନିନ୍ଦା ସମାଲୋଚନା କଲେ ଏ ସମସ୍ୟା ସମାଧାନ ହେବ ନାହିଁ। ବ୍ୟଷ୍ଟିର ଉନ୍ନତି ନହେଲେ ସମଷ୍ଟିର ଉନ୍ନତି ଅସମ୍ଭବ। ଆଜି ମୁଁ ଏତିକି କହିବାର ଉଦ୍ଦେଶ୍ୟ ହେଲା, ଆମର ପିଲାମାନେ କେତେ ଗୁଡ଼ାଏ ଜିନିଷ ନିହାତି ଜାଣିବା ଦରକାର। ବର୍ଣ୍ଣାଶ୍ରମ ଧର୍ମ ପାଳନ କ'ଣ? ସେଥିରେ ଆମର ବର୍ଣ୍ଣାଶ୍ରମ ଧର୍ମ ବୋଲି ଯେଉଁ କହିଲେ କ'ଣ ଆଶ୍ରମ ବାସ କରିବା ନା? ନା, ସେ କଥା ନାହିଁ। ଗୋଟେ ଘରେ ଆମେ ଚଳୁଛେ, ବାପ, ମା, ପୁଅ, ଝିଅ, ଭାଇ, ଭଉଣୀ, ଯାହା କୁହ, ଏଥିରେ କେତେ ଗୁଡ଼ାଏ ଗୁଣ ନିହାତି ଆମକୁ ଦରକାର। କ'ଣ ସେଗୁଡ଼ିକ ହେଲା? ସାଧାରଣ ନିୟମ ନିହାତି ପାଳନ କରିବା ଦରକାର। କ୍ଷମା ସତ୍ୟଂ ଦୟା ଶୌଚଂ ଦାନମିନ୍ଦ୍ରିୟ ସଂଯମ ଅହିଂସା ଗୁରୁ ଶୁଶ୍ରୂଷା ତୀର୍ଥାନୁସରଣଂ ଦୟା ଆର୍ଜବଂ ଲୋଭଶୂନ୍ୟଂ ତଂ ଦେବ ବ୍ରାହ୍ମଣ ପୂଜନଂ ଅନଭ୍ୟସୂୟା ଚ ତଥା ଧର୍ମଃ ମା ସାମାନ୍ୟମୁଚ୍ୟତେ। ବିଷ୍ଣୁ ସଂହିତାରେ ଏଇଟା ଲେଖା ହେଇଛି। ଅର୍ଥାତ୍ କ୍ଷମା, ସତ୍ୟ, ବାହ୍ୟେନ୍ଦ୍ରିୟରେ ସଂଯମ, ପବିତ୍ରତା, ଦାନ, ଅନ୍ତରେନ୍ଦ୍ରିୟ ସଂଯମ, ଅହିଂସା, ଗୁରୁସେବା, ତୀର୍ଥ ପର୍ଯ୍ୟଟନ, ଦୟା, ସରଳତା, ଲୋଭତ୍ୟାଗ, ଦେବତା ଓ ବ୍ରାହ୍ମଣଙ୍କର ପୂଜା, ପରଗୁଣର ଦୋଷାରୋପ ପରିତ୍ୟାଗ, ଏଗୁଡ଼ିକ ଚତୁର୍ବର୍ଣ୍ଣର ସାଧାରଣ ଧର୍ମ। ଭଗବତ ଉପାସନା ସର୍ବବର୍ଣ୍ଣର ଓ ସମସ୍ତ ଆଶ୍ରମୀର ସାଧାରଣ ଧର୍ମ। ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ମଧ୍ୟ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସର ସାଧାରଣ ଧର୍ମ। ପୁନଶ୍ଚ ବ୍ୟାସଦେବଙ୍କର ଉପଦେଶ ଯଥା ଧର୍ମେଣ ରାଜ୍ୟଂ ଲଭତେ ମନୁଷ୍ୟଃ, ସ୍ୱର୍ଗଞ୍ଚ ଧର୍ମେଣ ନରଃ ପ୍ରଜାତି, ଆୟୁଶ୍ଚ କୀର୍ତ୍ତିଶ୍ଚ ତପଶ୍ଚ ଧର୍ମଂ, ଧର୍ମେଣ ମୋକ୍ଷଂ ଲଭତେ ମନୁଷ୍ୟଃ, ଧର୍ମତ୍ର ମାତା ପିତରୌ ନରସ୍ୟ, ଧର୍ମ ସଖା ଚାତ୍ର ପରେ ଚ ଲୋକେ, ତ୍ରାତା ଚ ଧର୍ମସ୍ତି ମୋକ୍ଷ ଦଦଶ୍ଚ ଧର୍ମା ଦ୍ରୁତେ ନାସ୍ତି ତୁ କିଞ୍ଚିଦେବ। ଏତିକିରେ ଆଜି ରହିବା ଯେ ଇହ ଜଗତରେ ଧର୍ମ ହିଁ ମନୁଷ୍ୟର ମାତା ଓ ପିତାଙ୍କ ପରି ହିତକାରୀ, ଧର୍ମ ହିଁ ମନୁଷ୍ୟର ସଖା ଓ ଧର୍ମ ହିଁ ମନୁଷ୍ୟର ଇହଲୋକ ଓ ପରଲୋକରେ ରକ୍ଷକ ଏବଂ ଧର୍ମ ହିଁ ମନୁଷ୍ୟର ମୋକ୍ଷ ପ୍ରଦାତା। ଅତଏବ ଧର୍ମ ଭିନ୍ନ ପରମ ବନ୍ଧୁ ଆଉ କେହି ନାହିଁ। ଏତାଦୃଶ ପରମ କଲ୍ୟାଣକର ଧର୍ମାନୁଷ୍ଠାନ ଯେଉଁମାନେ କରିଥାନ୍ତି, ଆଉ ଯେଉଁମାନେ କରନ୍ତି ନାହିଁ, ସେମାନେ ଇହଲୋକରେ ଗୌଣ ନରକ ଓ ପରଲୋକରେ ମୁଖ୍ୟ ନରକ ଭୋଗ କରିଥାନ୍ତି। ଯେଉଁମାନେ କରିଥାନ୍ତି, ସେମାନେ ହେଉଛି ସୁଖ ଭୋଗ କରିଥାନ୍ତି। ଧର୍ମ ତ୍ୟାଗ କରି ଆଜି ମନୁଷ୍ୟ ଆମ୍ଭେମାନେ ଏପରି ଦୁରବସ୍ଥାର ସମ୍ମୁଖୀନ ହୋଇଛୁ। ଓଁ ଶାନ୍ତି ଶାନ୍ତି ଶାନ୍ତି।